ରାଜ୍ୟରେ_ଆଦର୍ଶ_ଆଚରଣ_ବିଧିର_ଖୋଲା_ଉଲ୍ଲଂଘନ। ନିର୍ବାଚନ ତାରିଖ ଘୋଷଣା ଦିନ ଖଣି ଲିଜ୍ ବୃଦ୍ଧି କଲେ ରାଜ୍ୟ ସରକାର। ସୂଚନା ଅଧିକାର ଆଇନରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। କୋଇଡ଼ା ମାଇନିଂ ସର୍କଲରେ ଥିବା ପାଟମୁଣ୍ଡା ଖଣିକୁ ନେଇ ଉଠିଛି ଏପରି ସଙ୍ଗୀନ ଅଭିଯୋଗ। ସନ୍ ଆଲଏଜ୍ ଆଣ୍ଡ ମିନେରାଲ୍ସ ଲିମିଟେଡ ନାମକ ଏକ କମ୍ପାନୀକୁ ନବୀନ ସରକାର ଦେଖାଇଛନ୍ତି ଅହେତୁକ ଅନୁକମ୍ପା, ଯାହାର ପ୍ରମାଣ ଏବେ ସୂଚନା ଅଧିକାର ତଥ୍ୟରେ ସ୍ପଷ୍ଟ ହୋଇଛି। ଏହି କମ୍ପାନୀ ପୂର୍ବରୁ ଖଣିଜ ରିହାତି ନିୟମ 1960 ଓ ଖଣିଜ ପଦାର୍ଥ ରିହାତି ନିୟମ 2016କୁ ଉଲ୍ଲଂଘନ କରିସାରିଥିବା ଅଭିଯୋଗ ଥିଲାବେଳେ ନବୀନ ପଟ୍ଟନାୟକ ସରକାରର ଶେଷ କାର୍ଯ୍ୟ ଦିବସରେ କମ୍ପାନୀକୁ ମିଳିଛି ଲିଜ୍ ବୃଦ୍ଧି ଭଳି ସାଂଘାତିକ ଅନୁଗ୍ରହ, ଯାହା ପଛରେ ବ୍ୟାପକ ଦୁର୍ନୀତି ଓ ଅର୍ଥ କାରବାର ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଖଣି ଦୁର୍ନୀତିର ତଦନ୍ତ କରୁଥିବା ଶାହା କମିଶନ ତଦନ୍ତ ବେଳେ ବେଆଇନ ଖଣି ଖନନ ଅଭିଯୋଗରେ ଏହି ଖଣିକୁ 2,03,00,849 ଟଙ୍କା ଜରିମାନା ଲଗାଇଥିଲେ ରାଜ୍ୟ ସରକାର। ଏହି ଜରିମାନା ରାଶିକୁ ମେସର୍ସ ଏମ୍ଜି ମହାନ୍ତି ପାର୍ଟନରସିପ୍ ଫାର୍ମ 26 ଡିସେମ୍ବର 2017ରେ ମେସର୍ସ ସନ୍ ଆଲଏଜ୍ ଆଣ୍ଡ ମିନେରାଲ୍ସ ଲିମିଟେଡ୍ ତରଫରୁ ରାଜ୍ୟ ସରକାରଙ୍କୁ କ୍ଷତିପୂରଣ ଶୁଳ୍କ ଭାବେ ପ୍ରଦାନ କରିଥିଲେ। ମେସର୍ସ ଏମ୍ଜି ମହାନ୍ତି ପାର୍ଟନରସିପ୍ ଫାର୍ମର ଆକାଉଣ୍ଟ ବୁକ୍ରେ ସେହି ଚାର୍ଜକୁ ସନ୍ ଆଲଏଜ୍ ଆଣ୍ଡ ମିନେରାଲ୍ସ ଲିମିଟେଡ୍କୁ ଅଗ୍ରିମ ବୋଲି ବି ଦର୍ଶାଯାଇଛି। ହେଲେ ମେସର୍ସ ଏମ୍ଜି ମହାନ୍ତି ପକ୍ଷରୁ ଦିଆଯାଇଥିବା ଏହି କ୍ଷତିପୂରଣ ଶୁଳ୍କ ଖଣିଜ ରିହାତି ନିୟମ 1960କୁ ଉଲ୍ଲଂଘନ କରୁଥିବା ଉଠିଛି ସଙ୍ଗୀନ ଅଭିଯୋଗ। ଖଣିଜ ରିହାତି ନିୟମ 1960ର ଧାରା 37 ଅନୁଯାୟୀ ଲିଜ୍ଧାରୀଙ୍କୁ କାର୍ଯ୍ୟ ନିର୍ବାହ ପାଇଁ କୌଣସି ବ୍ୟକ୍ତି କିମ୍ବା ବ୍ୟକ୍ତି ବିଶେଷଙ୍କଠାରୁ ଅର୍ଥ ଆଣିବାକୁ ବାରଣ କରାଯାଇଛି। ଏହା ହେଲେ ସେମାନଙ୍କ ଦ୍ୱାରା ଖଣି ନିୟନ୍ତ୍ରଣ କରାଯିବାର ଆଶଙ୍କା ଉଠିଛି। ଏହି ସର୍ତ୍ତର ଉଲ୍ଲଂଘନ କଲେ ଖଣି ଲିଜ୍କୁ ରଦ୍ଦ କରାଯିବ। କେବଳ ଖଣି ଆଇନ ନୁହେଁ, ଖଣିଜ ରିହାତି ନିୟମ 1960 ଅନୁଯାୟୀ ବି ଖଣି ଲିଜ୍ ପ୍ରଦାନ କରାଯାଉଥିବା ଫର୍ମ କେର 17 ଧାରାରେ ଏହି ସର୍ତ୍ତକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହାପରେ ଖଣିଜ ପଦାର୍ଥ ରିହାତି ନିୟମ 2016କୁ କାର୍ଯ୍ୟକାରୀ ବି କରାଯାଇଛି, ଯେଉଁଥିରେ ବି ଏହି ସର୍ତ୍ତ ସାମିଲ ରହିଛି। ଖଣିଜ ରିହାତି ନିୟମ 2016ର ଧାରା 24ରେ ନିଲାମ ମାଧ୍ୟମରେ ପ୍ରଦାନ କରାଯାଇନଥିବା ସମସ୍ତ ଖଣି ଲିଜ୍କୁ ରଦ୍ଦ କରିବା ପାଇଁ ବି ସର୍ତ୍ତ ରହିଛି। ତେବେ ଓଡ଼ିଶାର ଅନ୍ୟ ଖଣି ମାଲିକଙ୍କ ଭଳି ସନ୍ ଆଲଏଜ୍ ଆଣ୍ଡ ମିନେରାଲ ଲିମିଟେଡ୍କୁ ମଧ୍ୟ କମନ କଜ୍ ମାମଲାରେ ଦଣ୍ଡିତ କରାଯାଇଥିଲା। ତଥାପି ଅନ୍ୟମାନଙ୍କ ଭଳି ମେସର୍ସ ଏମ୍ଜି ମହାନ୍ତି ଏହି ଅର୍ଥ ପ୍ରଦାନ କରିଥିଲା ବେଳେ ଆଇନ ଅନୁଯାୟୀ ଏଭଳି କାରବାର ପାଇଁ ସରକାରଙ୍କ ଠାରୁ କୌଣସି ଅନୁମତି ନିଆଯାଇନଥିଲା। କେବଳ ସେତିକି ନୁହେଁ, ଖଣିଜ ରିହାତି ନିୟମ 2016 ଅନୁସାରେ ଯଦି ଖଣି ଲିଜ୍ ପାଇଥିବା କୌଣସି ସଂସ୍ଥା ଲଗାତାର 2 ବର୍ଷରୁ ଅଧିକ ସମୟ ଧରି ଖଣି ଖନନ କରେ, ତେବେ ସେହି ଲିଜ୍କୁ ବାତିଲ କରାଯିବ। କିନ୍ତୁ ସୂଚନା ଅଧିକାର ଆଇନରେ ମିଳିଥିବା ରିପୋର୍ଟ ଅନୁସାରେ ସନ୍ ଆଲଏଜ୍ ଆଣ୍ଡ ମିନେରାଲ୍ସ ଲିମିଟେଡ୍ 2016-17ରୁ 2023-24 ପର୍ଯ୍ୟନ୍ତ ଖଣି ଖନନ କରିନାହିଁ, ଯେଉଁଥିପାଇଁ କମ୍ପାନୀ ସରକାରଙ୍କୁ ରୟାଲ୍ଟି ମଧ୍ୟ ଦେଇନାହିଁ। ଏହି ସମୟ ମଧ୍ୟରେ କମ୍ପାନୀ କେବଳ ଡେଡ୍ ରେଣ୍ଟ ଓ ସର୍ଫେସ୍ ରେଣ୍ଟ ପ୍ରଦାନ କରିଛି। ତେଣୁ ଏହି ଉଲ୍ଲଂଘନ ଫଳରେ ଖଣିଜ ରିହାତି ନିୟମ 2016ର ଧାରା 24 ଅନୁଯାୟୀ ସନ୍ ଆଲଏଜ୍ ଆଣ୍ଡ ମିନେରାଲ୍ସ ଲିମିଟେଡ୍ର ଖଣି ଲିଜ୍କୁ ରାଜ୍ୟ ସରକାର ରଦ୍ଦ କରିପାରିବେ। ତେବେ ରାଜ୍ୟ ସରକାର ଓ ଖଣି ବିଭାଗ ଏହି ମାମଲାର ତଦନ୍ତ କରିବା ବଦଳରେ ବିଧାନସଭା ପାଇଁ ନିର୍ବାଚନ ଘୋଷଣା ହେବା ଦିନ ହିଁ ତୃତୀୟ ମହଲା ଏହି ମାମଲାକୁ ଅଣଦେଖା କରି କମ୍ପାନୀର ଲିଜ୍ ବୃଦ୍ଧି କରିଥିବା ଜଣାପଡ଼ିଛି, ଯାହା ପଛରେ ଦୁର୍ନୀତି ଅର୍ଥ କାରବାର ହୋଇଥିବା ଅଭିଯୋଗ ଉଠିଛି। ତେବେ ନୂଆ ସରକାର ଏହି ମାମଲାର ତଦନ୍ତ କଲେ ଅନେକ ଗୋପନୀୟ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।